ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ ବଟନକୁ ଦବାନ୍ତୁ।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରୟାସ ଟିଭିର ଏକ ନୂଆ ପ୍ରୟାସ ଅଗ୍ନିଶିଖା। ଆମ ସମାଜକୁ ଆମେ ସୁଧାରିବା ଏକ ଛୋଟ ପ୍ରୟାସ ଆମେ ହିଁ କରିବା। ଆଜିର ବିଷୟବସ୍ତୁ ଘୋର ସଙ୍କଟ ସମୟ ଏବେ ଉପସ୍ଥିତ। ଆପଣ ନିଜେ ଅନୁଭବ କରୁଥିବେ ଆମ୍ଭେମାନେ କେତେ ସଙ୍କଟ ସମୟ ଦେଇ ଗତି କରୁଛେ। ଯୁଆଡ଼େ ଦେଖିବା ସିଆଡ଼େ ସଙ୍କଟର ଲମ୍ବା ଲାଇନ। ପ୍ରେମରେ ସଙ୍କଟ, ପ୍ରତୀକ୍ଷାରେ ସଙ୍କଟ, ଚିନ୍ତା ଚେତନା ଦୃଷ୍ଟିଭଙ୍ଗୀରେ ସଙ୍କଟ, ବୃତ୍ତିରେ ସଙ୍କଟ, ପ୍ରବୃତ୍ତିରେ ବି ସଙ୍କଟ, ଶୃଙ୍ଖଳା ଏବଂ ସଂଯମତାରେ ବି ସଙ୍କଟ, ଅର୍ଥନୀତି, ରାଜନୀତି, ସାମାଜିକ ବ୍ୟବସ୍ଥାରେ ବି ସଙ୍କଟ, ଏପରିକି ନୀତି ଆଦର୍ଶ ମୂଲ୍ୟବୋଧରେ ମଧ୍ୟ ଘୋର ସଙ୍କଟ। ତେବେ ଧରିନେବାକୁ ହେବ ସଙ୍କଟ ଏକ ମସ୍ତ ବଡ଼ ଅଭାବବୋଧ, ଯେଉଁ ଅଭାବବୋଧକୁ ଭରଣା କରିବା ପାଇଁ ଆମ୍ଭେମାନେ ପ୍ରତ୍ୟହ ଘୋର ବିପଦ ଭିତରେ ଗତି କରି ଚାଲୁଛେ, ରୀତିମତ ଆହ୍ୱାନକୁ ସାମ୍ନା କରି ଚାଲିଛି। ହେଲେ ଏ ଅଭାବବୋଧ କଣ ପାଇଁ ଆମେ କେବେ ଭାବିଛେ? ବୁଦ୍ଧ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ସେହି କାମନା ହିଁ ଅଭାବବୋଧ। ଅନ୍ୟ ଅର୍ଥରେ ଏହା ହିଁ ସ୍ୱାର୍ଥ। ସ୍ୱାର୍ଥ ସାଧନ ପାଇଁ ଆମେ ପ୍ରାୟ ସଭିଏଁ ବ୍ୟଗ୍ର। ସେ କ୍ଷେତ୍ରରେ ଅନ୍ୟର ଭାବପ୍ରବଣତାକୁ ବୁଝୁଛି କିଏ ନା ଅନ୍ୟର ଆର୍ତ୍ତକୁ ଶୁଣୁଛି କିଏ? ଆପେ ବଞ୍ଚିଲେ ବାପର ନାଁ, ଏହି ନୀତିରେ ଆମେ ଯେମିତି ଭଲରେ ରହିବୁ, ଆନନ୍ଦ ଅୟସ କରିବୁ, ସେହି ସଂକୀର୍ଣ୍ଣ ମାନସିକତାର ବଶବର୍ତ୍ତୀ ହେବା ଫଳରେ ସମାଜରେ ଦୁର୍ନୀତି, ଅନୀତି, ହିଂସା, ଅପରାଧ, ଭ୍ରଷ୍ଟାଚାର, ଲୋଭ, କ୍ରୋଧ, ମୋହ, ଅସହିଷ୍ଣୁତା ଏବଂ ପଳଶିକାତରତା ଦିନକୁ ଦିନ ବଢିବାରେ ଲାଗିଛି। ଏ ସମାଜରେ ଯିଏ ଯେଉଁ ଢଙ୍ଗରେ ପାରୁଛି ଅନ୍ୟକୁ ନିଜର ମର୍ଜି ମତେ ଶୋଷଣ କରିବାକୁ ମନ ବଳାଉଛି। ନୈତିକ ମୂଲ୍ୟବୋଧ ବୋଲି କିଛି ନାହିଁ। ଏଠି ସମ୍ପର୍କ ତୁଚ୍ଛ ଆଉ ମିଛ। ସ୍ୱାର୍ଥ ସାଧନ ପାଇଁ କେବଳ ଉପର ଠାଉରିଆ ସମ୍ପର୍କ। ସତରେ ସ୍ୱାର୍ଥ ଆମ ଭିତରେ ଏତେ ମାତ୍ରାରେ ସଞ୍ଚରି ଯାଇଛି ଯେ ସମ୍ପର୍କର ଭିତ୍ତିଭୂମି ପ୍ରାୟତଃ ଭୁଶୁଡ଼ି ପଡୁଛି ପ୍ରତି ମୁହୂର୍ତ୍ତରେ। ପ୍ରକୃତରେ ଦେଖିବାକୁ ଗଲେ ଆମେ ନିଜକୁ ନିଜେ ଅସହାୟ ମନେ କରୁଛୁ, ନିଃସଙ୍ଗତାକୁ ମର୍ମେ ମର୍ମେ ଅନୁଭବ କରୁଛୁ। ଭଲ ପାଇ ବସିଛୁ ଅନ୍ୟମାନଙ୍କୁ, ହେଲେ ଆମ ଭଲ ପାଇବାର ଫାଇଦା ଉଠାଇବାରେ ଅନ୍ୟମାନେ ସଦା ତୟାର। ଅନ୍ୟର ଦୁଃଖରେ ସମଦୁଃଖୀ ସମବ୍ୟଥୀ ହୋଇ ଅନ୍ୟର ସୁଖ ସିରି ସୌଭାଗ୍ୟ ପାଇଁ ଅନେକ କିଛି ତ୍ୟାଗ କରୁଛୁ, ଅଥଚ ଆମର ସରଳତା, ସାଧୁତା, ନିଷ୍ଠାପରତାର ସୁଯୋଗ ନେଇ ଅନ୍ୟମାନେ ଆମକୁ ଅସ୍ୱୀକାର, ଅବଜ୍ଞା, ଅପଦସ୍ଥ କରିଚାଲିଛନ୍ତି ପ୍ରତି ମୁହୂର୍ତ୍ତରେ। ବିପଦରେ ପଡ଼ିଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ନିଶ୍ଚିତ ଭାବେ ଆମର ମହାନତା ଓ ମାନବିକତାର ନିଦର୍ଶନ। ପୁନଶ୍ଚ ସାହାଯ୍ୟ ପାଉଥିବା ବ୍ୟକ୍ତି ମଧ୍ୟ ସାହାଯ୍ୟକାରୀ ବ୍ୟକ୍ତି ଏବଂ ସମାଜ ପ୍ରତି କୃତଜ୍ଞତା ପ୍ରକଟ କରିବା ବାଞ୍ଛନୀୟ। ଏହା ଆମ ସମାଜର ପାରସ୍ପରିକ ସଂହତି ଏବଂ ସହଯୋଗର ଭାବନାକୁ ସୁଦୃଢ଼ କରିବ। ଧନ୍ୟବାଦ। Thank you so much ଆପଣଙ୍କ ସ୍ନେହ ଏବଂ ଭଲ ପାଇବା ପାଇଁ। ଆମର ବିଶ୍ୱାସ ଏ ସମାଜ ଦିନେ ବଦଳିବ ଯଦି ଆପଣଙ୍କ ସହଯୋଗ ଆମକୁ ମିଳିବ। କାହିଁକି ନା ମୁଁ ଏକା ନୁହେଁ, ଆମେ ସମସ୍ତେ ମିଶି ହିଁ ସମାଜକୁ ପରିବର୍ତ୍ତନ କରିପାରିବା। ଯଦି ଆପଣ ପ୍ରୟାସ ଟିଭିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ। Your supports can improve our efforts, so please support us. ହଁ, ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିବେ, କାରଣ ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିବା ନିହାତି ଜରୁରୀ। ଆଉ କମେଣ୍ଟ କରି ଜଣାଇବେ ପ୍ରୟାସ ଟିଭିର ନୂଆ ପ୍ରୟାସ ଆପଣଙ୍କୁ କେମିତି ଲାଗିଲା।